ନମସ୍କାର, ଫିଟ୍ ଓଡ଼ିଶାର ଆଜିର ଅଧ୍ୟାୟରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଶୁଭଲକ୍ଷ୍ମୀ। ଆମେମାନେ ସମସ୍ତେ ଜାଣିଛେ ନିଦ ଆମ ପାଇଁ କେତେ ଜରୁରୀ। ରାତିରେ ଭଲ ଭାବରେ ନିଦ ହେଇଥିଲେ ସକାଳ ଆମ ପାଇଁ କେତେ ସତେଜ ରହିଥାଏ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଅନେକ ଲୋକ ନିଦ୍ରାହୀନତାର ଶିକାର ହେଉଛନ୍ତି। ତେବେ ଆଜିର ଅଧ୍ୟାୟରେ ଜାଣିବା ନିଦ୍ରାହୀନତା ଓ ଉପଚାର ସମ୍ପର୍କରେ।
ଶରୀରର ସୁରକ୍ଷା ତଥା ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଈଶ୍ୱରଙ୍କ ବରଦାନ ନିଦ। ନିଦ ପରେ ଶରୀର ସଜାଗ ହୁଏ, ମସ୍ତିଷ୍କ ସତେଜ ହୁଏ, ସ୍ମରଣ ଶକ୍ତି ବଢ଼ିଯାଏ, ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼େ, ମାଂସପେଶୀ ଓ ଅନ୍ୟାନ୍ୟ କୋଷ ମଧ୍ୟ ପୁନଃଯୌବନ ପ୍ରାପ୍ତ ହୋଇଥାନ୍ତି। ବହୁ ଭାବରେ ଶରୀର ପାଇଁ ଉପକାରୀ ଏହି ନିଦ ସମସ୍ତଙ୍କ ପାଇଁ ଭିନ୍ନ ଥାଏ।
ଭଲ ନିଦ ସୁସ୍ଥ ମନ, ସୁସ୍ଥ ଶରୀର ପାଇଁ ନିହାତି ଦରକାର। ଗୋଟେ ରାତି ଭଲସେ ଶୋଇଲେ ଆପଣଙ୍କ ମସ୍ତିଷ୍କକୁ ବି ରେଷ୍ଟ ମିଳେ, ଶରୀରକୁ ବି ରେଷ୍ଟ ମିଳେ, ମନକୁ ବି ରେଷ୍ଟ ମିଳେ। ତ ନା ନେକ୍ସଟ ଦିନ କାମ କରିବା ପାଇଁ ଆପଣଙ୍କର ଶକ୍ତି, ଆପଣଙ୍କର ମନେ ରଖିବା ଶକ୍ତି, କେଉଁଠି ଧ୍ୟାନ ଦେବାର ଶକ୍ତି, ଏସବୁ ନର୍ମାଲ ହେଇକି ରହେ। ଯେତେବେଳେ ପିଲା ଜନ୍ମ ହୁଅନ୍ତି, ପ୍ରଥମ 3 ମାସ ତାଙ୍କର ନିଦ୍ରା ବହୁତ ଦରକାର। ପାଖାପାଖି 14ରୁ 17 ଘଣ୍ଟା ସେମାନେ ଶୁଅନ୍ତି। ଯେତେ ବୟସ ବଢ଼ି ବଢ଼ି ଚାଲିବ, ନିଦର ରିକ୍ୱାରମେଣ୍ଟ, ନିଦର ଦରକାର ସେତେ କମ୍ କମ୍ ହେଇଯାଇବ। ଆଡଲ୍ଟ ଯେଉଁମାନେ ଅଛନ୍ତି 18ରୁ 60 ବର୍ଷ ଭିତରେ, ନର୍ମାଲି 6ରୁ 9 ଘଣ୍ଟା ଭିତରେ ତାଙ୍କର ନିଦ ଦରକାର। 60 ବର୍ଷ ଉପରକୁ ହେଇଗଲେ ନିଦ ରିକ୍ୱାରମେଣ୍ଟ ଆହୁରି କମିଯାଏ। 4ରୁ 6 ଘଣ୍ଟା ଶୋଇଲେ ବି ଆଡେକ୍ୱେଟ୍ ରେଷ୍ଟ ମିଳେ। ସମସ୍ତଙ୍କର ପର୍ସନାଲ୍ ରିକ୍ୱାରମେଣ୍ଟ ହିସାବରେ ସେଇଟା ଭାରି କରେ। 5 ଘଣ୍ଟା ଜଣେ ଶୋଉଛି ମାନେ ନୁହେଁ ଯେ ତାର ନିଦ ଖରାପ ଅଛି। ଯଦି 5 ଘଣ୍ଟା ଶୋଇ ଜଣେ ଫୁର୍ତ୍ତି ଅନୁଭବ କରୁଛି, କାମ କରିବା ପାଇଁ ଶକ୍ତି ଆସୁଛି, ମନରେ ଆଗ୍ରହ ରହୁଛି, ତାହେଲେ 5 ଘଣ୍ଟା ନିଦ ତା ପାଇଁ ଯଥେଷ୍ଟ। ଜଣେ ଯଦି 8 ଘଣ୍ଟା 9 ଘଣ୍ଟା ଶୋଇକି ବି ତାକୁ ଯଦି ଉଠିଲା ବେଳକୁ ହାଲିଆ ଲାଗୁଛି, ମନ ଫୁର୍ତ୍ତି ଲାଗୁନି, ତାହେଲେ ତାର ନିଦ୍ରାର ସମସ୍ୟା ରହିଛି।
ମଣିଷ ପ୍ରତ୍ୟହ 7ରୁ 8 ଘଣ୍ଟା ଶୋଇବା ଆବଶ୍ୟକ। ବୟସର ଏକ ତୃତୀୟାଂଶ ଭାଗ ମଣିଷ ଶୋଇବାରେ ହିଁ କଟାଇଥାଏ। କିନ୍ତୁ ସବୁ ମଣିଷଙ୍କ ଭାଗ୍ୟରେ ଭଲରେ ଶୋଇବାର ସୁବିଧା ମିଳେ ନାହିଁ।
ନିଦ୍ରାଜନିତ ସମସ୍ୟା ଆକ୍ଚୁଆଲି ବହୁତ ପ୍ରକାରର ଅଛି। ଖାଲି ଯେ ନିଦ ହେଉନି ଗୋଟେ ରୋଗ ଅଛି ବୋଲି କହିଲେ ଭାବିଲେ ହେବନି। ଗୋଟେ ପ୍ରକାର ସମସ୍ୟା ଯେଉଁଟାକୁ ଆମେ ଇନସୋମନିଆ କହୁ, ସେଇଟା ନର୍ମାଲ କେସ୍ରେ ଆମେ ବହୁତ ଷ୍ଟ୍ରେସ୍ ରହିଲେ, ଧର ଭାବନ୍ତୁ କେଉଁ ପିଲାର ପରୀକ୍ଷା ଅଛି କି ଆପଣଙ୍କର ବଡ଼ କାମ କ'ଣ ଅଛି, କିଛି ଫାଇନାନ୍ସିଆଲ କି ଫିଜିକାଲ ଷ୍ଟ୍ରେସ୍ ପଡ଼ିଗଲା, ସେମିତି ବି ଆମକୁ ବହୁତ ଦିନ ରାତିରେ ଠିକ୍ ନିଦ ହୁଏନି। ତା ମାନେ ନୁହେଁ ଯେ ଆମକୁ ଇନସୋମନିଆ ରୋଗ ହେଇଗଲା। ଜଣକୁ ଯଦି ନିଦ୍ରାଜନିତ ସମସ୍ୟା କଣ୍ଟିନ୍ୟୁଅସ୍ ଏକ ମାସ ଧରିକି ଲାଗି ରହିଛି, ତାହେଲେ ଆମେ ତାକୁ କହୁ ତାକୁ ଇନସୋମନିଆ ରୋଗ ଷ୍ଟାର୍ଟ ହେଲାଣି। ଯଦି 3 ମାସ ପରେ ବି ସେଇଟା କଣ୍ଟିନ୍ୟୁ କରେ, ତାହେଲେ ଆମେ କ୍ରୋନିକ୍ ଇନସୋମନିଆ ରୋଗ ହୋଇଛି ବୋଲି କହୁ।
ନିଦ୍ରାଜନିତ ସମସ୍ୟା ଏକ ବହୁମୁଖୀ ସ୍ୱାସ୍ଥ୍ୟ ବିକାର। ନିଦକୁ ନେଇ ବିଶେଷଜ୍ଞ ନିଦର ପ୍ରକାରଭେଦକୁ ବିଭକ୍ତିକରଣ କରିଥାନ୍ତି। କିଛି ପ୍ରାଥମିକ ହୋଇଥିବା ବେଳେ ଆଉ କିଛି ଦ୍ୱିତୀୟ ବର୍ଗର।
ବର୍ତ୍ତମାନ ସେଇ ଇନସୋମନିଆ ବା ନିଦ୍ରାହୀନତା ଯେଉଁ କୁହନ୍ତି, ସେଇଟା ବହୁତ ପ୍ରକାର ହେଇପାରିବ। ପ୍ରଥମତଃ ଆର୍ଲି ଇନସୋମନିଆ ହେଇପାରେ। ତ ଲୋକ ବେଡ଼୍କୁ ଗଲେ ନିଦ ହେବା ପାଇଁ ଯେଉଁ ସମୟଟା ଦରକାର, ସେଇଟା ଆସ୍ତେ ଆସ୍ତେ ବଢ଼ି ଚାଲିବ। ଲୋକ ବେଡ଼୍ରେ ପଡ଼ିକି ଏକଡ଼ ସେକଡ଼ ହେଉଥିବେ, ନିଦ ଆସିବା ପାଇଁ ଘଣ୍ଟେ 2 ଘଣ୍ଟା ଲାଗିଯିବ, ଯେଉଁଟାକି ନର୍ମାଲି ଲୋକ 10-15 ମିନିଟ୍ରେ ଶୋଇପଡ଼ନ୍ତି। କିଛି ଲୋକଙ୍କ କେସ୍ରେ ନିଦ ଫ୍ରାଗମେଣ୍ଟେଡ଼ ହେଇଯାଏ, ଭାଙ୍ଗିଯାଏ। ତ ରାତିରେ ବହୁତ ବାର ନିଦ ଭାଙ୍ଗିଯିବ, ଥରେ ଉଠିବେ, ପୁଣି ଆଉ ଥରେ ଶୋଇବାକୁ କଷ୍ଟ ହେବ, ପୁଣି କିଛି ସମୟ ଶୋଇବେ, ପୁଣି ନିଦ ଭାଙ୍ଗିଯିବ। କିଛି ଲୋକ କେସ୍ରେ ଲେଟ୍ ଇନସୋମନିଆ ହୁଏ, ଯେଉଁଠିକି ସେମାନେ ନର୍ମାଲ୍ ଟାଇମ୍ଠୁ 2 ଘଣ୍ଟାରୁ 3 ଘଣ୍ଟା ଆଗରୁ ଉଠିଯାଆନ୍ତି। ଆଉ ଏ ଲେଟ୍ ଇନସୋମନିଆ ଯେଉଁଥିରେ ରାତି ଭୋର ପହରୁ ନିଦ ଭାଙ୍ଗିଯାଏ, ସେଇଟା ଡିପ୍ରେସନ୍ର ଗୋଟେ ସାଇନ୍ ହେଇପାରେ। ଏଇ ବିଭାଜନ ଛଡ଼ା ନିଦର ଅଲଗା ସମସ୍ୟା ବି ରହିଛି। ଫର୍ ଏକ୍ଜାମ୍ପଲ୍, ଲୋକଙ୍କର ନିଦର କ୍ୱାଲିଟି ଖରାପ ହେଇଯାଏ। ସେମାନେ ଶୁଅନ୍ତି 6ରୁ 8 ଘଣ୍ଟା, ବଟ୍ ଉଠିଲା ପରେ ଫ୍ରେଶ୍ ଅନୁଭବ କରନ୍ତିନି। ତ ସେଇଟା ଗୋଟେ ପ୍ରକାର ସମସ୍ୟା ଅଛି। ନିଦ୍ରାହୀନତା ବେଳେବେଳେ ଖାଲି ନିଦ୍ରାହୀନତା ଥିବ, ଅଲଗା କୌଣସି ରୋଗ ନଥିବ, ଆମେ ତାକୁ ପ୍ରାଇମେରୀ ଇନସୋମନିଆ ବୋଲି କହୁ। କିଛି କେସ୍ରେ ଅଲଗା ରୋଗ ବି ନିଦ ନ ହେବାର କାରଣ ହେଇପାରେ, ସେଇଟାକୁ ଆମେ ସେକେଣ୍ଡାରୀ ଇନସୋମନିଆ କହୁ। ମୁଁ ଆପଣଙ୍କୁ କିଛି ଉଦାହରଣ ଦେଇକି ବୁଝାଉଛି। ଭାବନ୍ତୁ ଜଣଙ୍କର ଅଣ୍ଟା ବଥା ଅଛି କି ଆର୍ଥ୍ରାଇଟିସ୍ ହେଇଛି, ଗୋଡ଼ ହାତ ବିନ୍ଧା ହେଉଛି, ତ ତାଙ୍କୁ ରାତିରେ ଠିକ୍ସେ ନିଦ ହେବନି। ତ ତାଙ୍କୁ ନିଦ ନ ହେବାଟା ପ୍ରାଇମେରୀ ରୋଗ ନୁହଁ। ପ୍ରାଇମେରୀ ରୋଗ ହେଉଛି ତାଙ୍କର ଯେଉଁ ପେନ୍ ରୋଗ ଅଛି କି ଅଣ୍ଟା ବଥା ଅଛି ଯାହା ଅଛି। ଜଣକୁ ଡାଇବେଟିସ୍, ଅନକଣ୍ଟ୍ରୋଲ ଡାଇବେଟିସ୍ ଅଛି, ତାଙ୍କୁ ରାତିରେ ବାରମ୍ବାର ପରିସ୍ରା ଲାଗିବ, ସେ ଉଠିବେ, ସେଥିରେ ତାଙ୍କୁ ନିଦ ହେବନି। କାହାର କ୍ୟାନ୍ସର ଅଛି, ହାଇ BP ଅଛି, ଥାଇରଏଡ଼ ପ୍ରୋବ୍ଲେମ୍ ଅଛି, ଏ ସବୁ ଆପଣଙ୍କୁ ନିଦରେ ପ୍ରୋବ୍ଲେମ୍ କରିପାରେ। କିଛି ମେଡ଼ିସିନ୍ସ ବି ଅଛି ଯେଉଁଟା ଖାଇଲେ ଆପଣ ନିଦରେ ସମସ୍ୟା ଆସିବ। ଧରି ନିଅନ୍ତୁ କିଛି BP tablet ଅଛି କି ଆପଣ ଆସ୍ଥମା ଟ୍ୟାବଲେଟ୍ ଖାଉଛନ୍ତି କି ଷ୍ଟିରଏଡ଼ ଖାଉଛି କି ଥଣ୍ଡା ପାଇଁ କିଛି ଟ୍ୟାବଲେଟ୍ ଅଛି, ଯେଗୁଡ଼ା ଖାଇଲେ ରାତିରେ ନିଦ ଠିକ୍ ହେବନି। ମାନସିକ ରୋଗ, ଆଙ୍ଗଜାଇଟି ଯେଉଁ ଆଉ ଛାନିଆ ରୋଗ ଅଛି, ଯଦି ଛାନିଆ ରୋଗ ଜଣକୁ ହେଇଛି, ରାତିରେ ନିଦ ହେବନି, ଛାନିଆ ହେଇକି ଥିବ, ବଡି ଆରୋଜ୍ ହେଇକି ଥିବ, ତ ସେଇ ବିଷୟରେ ଭାବି ଯେ ନିଦ ହେଉନି, କାଲି କ'ଣ ହେବ, ତ ସେ ସାଇକେଲ ଭଳିଆ ପଡ଼ିକି ସେମାନେ ତାଙ୍କୁ ରାତିରେ ନିଦ ହେବନି। ଜଣକୁ ଡିପ୍ରେସନ୍ ଅଛି କି ସ୍କିଜୋଫ୍ରେନିଆ ଯେଉଁଟା ସାଇକୋସିସ୍ ଆମେ କହୁ, ସେ ରୋଗ ଅଛି, କାହାର ନିଶା ଅଭ୍ୟାସ ଅଛି, ଆପଣ ଆଲକୋହଲ ନେଉଛନ୍ତି, ହଠାତ୍ ଆଲକୋହଲ ଛାଡ଼ିଦେଲେ ନିଦ ହେବନି। ଆପଣଙ୍କୁ ରେଗୁଲାର ସିଗାରେଟ୍ ବା ତମ୍ବାକୁ ଖାଇବା ଅଭ୍ୟାସ ଅଛି, ତ ଆପଣ ରାତିରେ ଖାଉଛନ୍ତି, ତାପରେ ନିଦ ହେଉନି। କାହାର ଅଫିମ ବା ସେଇ ଜାତୀୟ ପଦାର୍ଥ, ବ୍ରାଉନ୍ ସୁଗାର ଏସବୁ ଆଡ଼ିକ୍ସନ୍ ଅଛି କି ଗଞ୍ଜେଇ ଆଡ଼ିକ୍ସନ୍ ଅଛି, ତ ସେମାନଙ୍କୁ ନିଦ ହେଉନି। ଏସବୁ ସମସ୍ୟା ବି ରହିପାରିବ। ସେଗୁଡ଼ାକୁ ଆମେ ସେକେଣ୍ଡାରୀ ଇନସୋମନିଆ କହୁ, କାହିଁକିନା ଯଦି ଆପଣ ସେ ରୋଗକୁ ଟ୍ରିଟମେଣ୍ଟ କରିବେ ତାହେଲେ ନିଦ ଜନିତ ସମସ୍ୟାଟା ଆପେ ଆପେ ପଳେଇବ। ବଟ୍ ପ୍ରାଇମେରୀ ଇନସୋମନିଆ କେସ୍ରେ ଆମକୁ ନିଦର ଟ୍ରିଟମେଣ୍ଟ ପ୍ରାଇମେରୀଲି କରିବାକୁ ପଡ଼େ।
ମଣିଷର ହାତ ପାହାନ୍ତାରେ ଉପଲବ୍ଧ ସମସ୍ତ ସୁବିଧା ସୁଯୋଗ, ଦୂର ହୋଇଛି ଅଭାବ ଅସୁବିଧା, କିନ୍ତୁ ବଢ଼ି ଚାଲିଛି ମାନସିକ ସ୍ୱାସ୍ଥ୍ୟ ବିକାର। ମାନସିକ ଦୁଶ୍ଚିନ୍ତା ଏବଂ ବିଭିନ୍ନ ରୋଗ ବେମାରୀ ଯୋଗୁଁ ବଢ଼ୁଛି ନିଦ୍ରାଜନିତ ସମସ୍ୟା।
ପ୍ରାୟ କେସ୍ରେ ଲୋକଙ୍କୁ ଏତ ରାତିରେ ବେଡ଼୍କୁ ଯିବେ ଯେଉଁ ଟାଇମ୍ରେ ଆଗରୁ ଯାଉଥିଲେ, ବଟ୍ ଶୋଇପାରିବେନି। ତ ସେମାନଙ୍କୁ ନିଦ ହେବା ପାଇଁ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ଲାଗିଯିବ। ସେମାନେ ବାରମ୍ବାର ଉଠୁଥିବେ, ଘଡ଼ି ଦେଖୁଥିବେ, ବ୍ୟସ୍ତ ହେଉଥିବେ, ବେଡ଼୍ରେ ଏପଟ ସେପଟ ହେଉଥିବେ, ନିଦ ହେବନି। କିଛି କେସ୍ରେ ତାଙ୍କ ନିଦ ପୁରା ହେଉଥିବ, କିନ୍ତୁ ସେମାନେ ସକାଳୁ ଫୁର୍ତ୍ତି ଅନୁଭବ କରୁନଥିବେ, ୟା ଫିର୍ ଜଲ୍ଦି ରାତିରୁ ନିଦ ଭାଙ୍ଗୁଥିବ। କିଛି ଲୋକଙ୍କୁ ବାରମ୍ବାର ସ୍ୱପ୍ନ ଆସେ ଆଉ ସ୍ୱପ୍ନ ଦେଖି ସେମାନେ ଉଠି ପଡ଼ନ୍ତି, ଆଉ ସେ ସ୍ୱପ୍ନ ଅଧା ଅଧା ମନେ ରହେ, ସିଏ ଗୋଟେ ପ୍ରକାର ସମସ୍ୟା ଅଛି। କିଛି ଲୋକଙ୍କ କେସ୍ରେ ଆପଣଙ୍କୁ ସେମାନେ ରାତିରେ ଶୋଇଲା ବେଳେ ସେମାନଙ୍କର ବଡି ମୁଭମେଣ୍ଟ ଅଧିକା ବଢ଼ିଯାଏ, ଗୋଡ଼ ହଠାତ୍ ରେଷ୍ଟଲେସ୍ ହେଇକି ଚାଲିବ ଆପେ ଆପେ, ଦାନ୍ତ କଟମଟ କରିବେ। କିଛି ଲୋକ ଶୋଇଲା ବେଳେ କଥାବାର୍ତ୍ତା ବେଶୀ କରନ୍ତି, ସୋମନୋଲିକ୍ୱି ତାକୁ କୁହନ୍ତି। ବହୁତ ରେୟାର କେସ୍ରେ କିଛି ଲୋକ ନିଦରେ ହଠାତ୍ ଉଠିକି ଚାଲିବା ଷ୍ଟାର୍ଟ କରିବେ, ସୋମନାମ୍ବୁଲିଜିମ୍ ସେଟା ଆମକୁ ମେଡ଼ିକାଲ ସାଇନ୍ସରେ ଆମେ କହୁ। ଏ ପ୍ରକାର ବହୁତ ପ୍ରକାର ସମସ୍ୟା ଅଛି, ବଟ୍ ସବୁଠୁ କମନ୍, ସବୁଠୁ ଅଧିକା ଦେଖାଯାଉଥିବା ନିଦଜନିତ ସମସ୍ୟା ହେଉଛି ନିଦ ହେବାରେ ଅସୁବିଧା। ତ ବେଡ଼୍କୁ ଗଲା ପୂର୍ବରୁ ସେମାନେ ହଠାତ୍ ଶୋଇପାରନ୍ତିନି, ବହୁତ ସମୟ ନିଅନ୍ତି, ତ ଅର୍ଲି ଇନସୋମନିଆ ସେଇଟା ପ୍ରାୟ ସବୁଠୁ କମନେଷ୍ଟ ସମସ୍ୟା।
ନିଦରେ ସମସ୍ୟା ଶରୀରରେ ସୃଷ୍ଟି କରେ ଅନେକ ସ୍ୱାସ୍ଥ୍ୟ ବିକାର। ମନର ବିଭ୍ରାଟ ଯୋଗୁଁ ଶରୀରରେ ସୃଷ୍ଟି ହୁଏ ଅସନ୍ତୁଳନ।
ପ୍ରଥମେ ଆପଣଙ୍କ ମାନସିକ ଅସ୍ୱସ୍ତି ଆସିବ। କେଉଁ ପ୍ରକାର ଆସିବ? ଆପଣ ଯେହେତୁ ଫୁର୍ତ୍ତି ଅନୁଭବ କରୁନାହାନ୍ତି, କାମରେ ଆଗ୍ରହ ପ୍ରକାଶ ପାଇବେନି, ଆପଣ ଯେଉଁ ଜିନିଷରେ ଧ୍ୟାନ ଦେଇକି କାମ କରିବା କଥା ସେଇଟା କରିପାରିବେନି। ଆପଣଙ୍କର ମେମୋରି ଇମ୍ପେୟାରମେଣ୍ଟ ହେବ, ତ ଆପଣ ହଠାତ୍ ଜିନିଷ ମନେ ରଖିପାରିବେନି କି ସେଇଟାକୁ ରିକଲେକ୍ଟ କରି ଆପଣ କହିପାରିବେନି। ବହୁତ ଦିନ ଯଦି ଇନସୋମନିଆ ଲାଗି ରହୁଛି, ସେଇଟା କାରଣ ହେଇପାରେ ଅଲଗା ମାନସିକ ରୋଗ ଡେଭଲପ୍ କରିବାର। ତ ଆପଣଙ୍କୁ ଆଙ୍ଗଜାଇଟି ହେଇପାରିବ, ଡିପ୍ରେସନ୍ ବହୁତ କମନଲି ଲୋକଙ୍କୁ ଇନସୋମନିଆ ପରେ ଷ୍ଟାର୍ଟ ହେଇଯାଏ, ସେଇ ପ୍ରକାରର ଅଲଗା ମାନସିକ ରୋଗ ଅଛି ସେଗୁଡ଼ା ବି ଷ୍ଟାର୍ଟ ହେଇପାରିବ। ଶାରୀରିକ ସମସ୍ୟା ଭିତରେ ଯେହେତୁ ଆପଣଙ୍କୁ ନିଦ ହେଉନି, ଷ୍ଟ୍ରେସ୍ ଅଧିକା ରହୁଛି, ତ ଷ୍ଟ୍ରେସ୍ ରିଲେଟେଡ଼୍ ଯେତିକି ଶାରୀରିକ ସମସ୍ୟା ଅଛି, ହାଇପର ଟେନସନ୍ ହେଲା, ହାଇ ବିପି, ସୁଗାର ବଢ଼ିବା ହେଲା, ଥାଇରଏଡ଼ ରିଲେଟେଡ଼୍ ପ୍ରୋବ୍ଲେମ୍ ହେଲା, ଏସବୁ ଜିନିଷ ହେଇପାରିବ। ଆଉ ବହୁତ ଲମ୍ବା ଯଦି ବର୍ଷ ବର୍ଷ ଧରି ଇନସୋମନିଆ ଅଛି, ଅଲଗା ସିଭିୟର ରୋଗ ହେବାର ବି କାରଣ ସେଇଟା ହେଇପାରେ।
ନିଦ୍ରାହୀନତା ବିଶ୍ୱର ସବୁଠାରୁ ବ୍ୟୟବହୁଳ ରୋଗ। ତେଣୁ ଯେଉଁମାନଙ୍କ ନିଦ୍ରା ବ୍ୟାଘାତ, ଶୋଇବା ସମୟରେ ଶ୍ୱାସକ୍ରିୟା ସମସ୍ୟା, ଘୁଙ୍ଗୁଡ଼ି ଅଧିକ ହେଉଛି, ସେମାନେ ବିଶେଷଜ୍ଞଙ୍କ ପରାମର୍ଶ ନେବା ଜରୁରୀ।
ଯେମିତି ଆପଣ ସୁସ୍ଥ ଶରୀର ପାଇଁ ଏକ୍ସରସାଇଜ କରୁଛନ୍ତି, ସୁସ୍ଥ ନିଦ ପାଇଁ ଆପଣଙ୍କୁ ସ୍ଲିପ୍ ହାଇଜିନ୍ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଭାବନ୍ତୁ ନିଦ ପାଇଁ ଏକ୍ସରସାଇଜ। ମୁଁ ଆପଣଙ୍କୁ କିଛି କିଛି ଟିପ୍ସ କହୁଛି ଯେଉଁଟାକି ସ୍ଲିପ୍ ହାଇଜିନ୍ ଅଣ୍ଡରରେ ଆମେ ଲୋକଙ୍କୁ ପ୍ରେସ୍କ୍ରାଇବ୍ କରୁ। ଖାଲି ନୁହଁ ଯେ ଯେଉଁମାନଙ୍କୁ ନିଦ ସମସ୍ୟା ଅଛି ସେମାନେ ଏଇଟା ପ୍ରାକ୍ଟିସ୍ କରିପାରିବେ, ଯେଉଁମାନଙ୍କୁ ନିଦ ସମସ୍ୟା ନାହିଁ ସେମାନେ ବି ଏଇଟା ପ୍ରାକ୍ଟିସ୍ କରିପାରିବେ, କାହିଁକିନା ସେମିତି ହେଲେ ତାଙ୍କର ନିଦ ହ୍ୟାବିଟ୍ଟା ରେଗୁଲାର ହେଇକି ରହିବ। ତ ପ୍ରଥମେ ହେଉଛି ତ ଆପଣଙ୍କୁ ଆପଣ ମନ, ଆପଣଙ୍କ ବ୍ରେନ୍କୁ ଜଣାଇବାକୁ ପଡ଼ିବ ଯେ କେଉଁ ଟାଇମ୍ ହେଲେ ବଡ଼ିକୁ ନିଦ ଦରକାର। ତ ଗୋଟେ ପର୍ଟିକୁଲାର ଟାଇମ୍ ଫିକ୍ସ କରନ୍ତୁ, ସେଇ ଟାଇମ୍ରେ ଅଧଘଣ୍ଟା ଆଗ ପଛ ହେଲେ ଚଳିବ ପଛେ, କିନ୍ତୁ ସେଇ ଟାଇମ୍ରେ ଆପଣ ଶୋଇବାକୁ ଯାଆନ୍ତୁ। ସେମ୍ ଜିନିଷ ଆପଣ ଉଠିବା ପାଇଁ ବି ଫିକ୍ସ କରନ୍ତୁ। ତ ସେ ସିଡ୍ୟୁଲ୍ଟାକୁ ଆପଣ ମେଣ୍ଟେନ୍ କରିବେ, ଯେଉଁ ଟାଇମ୍ରେ ନିଦ ଯିବାର ଅଛି ବେଡ଼୍କୁ ସେଇ ଟାଇମ୍ରେ ଯିବେ, ଯେଉଁ ଟାଇମ୍ରେ ଉଠିବାର ଅଛି ସେଇ ଟାଇମ୍ରେ ଉଠିବେ। 2 ନମ୍ବର ଜିନିଷ ହେଉଛି ଆପଣ ଯେତେ ସମ୍ଭବ ପସିବଲ୍ ଡେ ଟାଇମ୍ ନ୍ୟାପିଂ ବା ଦିନରେ ଶୋଇବା ଆଭଏଡ଼ କରିବେ। ଡେ ଟାଇମ୍ ନ୍ୟାପିଂ ଯଦି ଆପଣ ଆଭଏଡ଼ କରୁଛନ୍ତି, ଆପଣଙ୍କ ବଡ଼ିର ନିଦର ରିକ୍ୱାରମେଣ୍ଟ ବଢ଼ି ବଢ଼ି ଚାଲିବ, ଅଲ୍ଟିମେଟଲି ରାତିରେ ଠିକ୍ ନିଦ ଆପଣଙ୍କୁ ହେବା ଷ୍ଟାର୍ଟ ହେବ। ଥାର୍ଡ଼ ଜିନିଷ, ଆପଣ କିଛି ବି ଏମିତି ଆକ୍ଟିଭିଟି କରନ୍ତୁ ନାହିଁ ଯେଉଁଥିରେ କି ଆପଣଙ୍କର ମାଇଣ୍ଡ ଷ୍ଟିମୁଲେଟ୍ ହେବ। ତ ରାତିରେ ଫର୍ ଏକ୍ଜାମ୍ପଲ୍ ରାତିରେ ବହୁତ ଗରିଷ୍ଠ ଖାଦ୍ୟ ଖାଇଦେବା, ତେଲିଆ ଖାଦ୍ୟ ଖାଇଦେବା, ୟା ଫିର୍ ଠିକ୍ ରାତିରେ ବେଡ଼୍ ଯିବା ପୂର୍ବରୁ ବହୁତ ସିଭିୟର ଜୋରରେ ଏକ୍ସରସାଇଜ୍ କରିବା, ୟା ଫିର୍ ଆପଣ ରାତିରେ ହଠାତ୍ ଅଧିକା ଚା ପିଇଦେବେ କି କଫି ପିଇଦେବେ, ୟା ଫିର୍ ତମ୍ବାକୁ ଖାଇଦେବେ, ସିଗାରେଟ୍ ପିଇବେ, ଆଲକୋହଲ ନେବେ, ଏସବୁ ଜିନିଷ ପ୍ରୋବ୍ଲେମେଟିକ୍, ନିଦ ପାଇଁ ପ୍ରୋବ୍ଲେମେଟିକ୍। ତ ଏଇସବୁ ଜିନିଷ ଆଭଏଡ଼ କରିବା ଦରକାର। ଗୋଟେ ସୁସ୍ଥ ଜୀବନ ପାଇଁ ଯାହା ଦରକାର, ସୁଷମ ଖାଦ୍ୟ ଖାଇବା, ଏକ୍ସରସାଇଜ୍ କରିବା, ଯୋଗ ପ୍ରାଣାୟାମ କରିବା, ଏସବୁ ଜିନିଷ ରେଗୁଲାରଲି ପ୍ରାକ୍ଟିସ୍ କରିବେ। ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହିବାକୁ ଚାହୁଁଛି, ସେଇଟା ହେଲା ମୋବାଇଲ ଫୋନ୍।
କୋଭିଡ଼ ପରେ ଆପଣ ସମସ୍ତଙ୍କ ହାତରେ ମୋବାଇଲ ଫୋନ୍ ଯେମିତି ବନ୍ଧା ହେଇଯାଇଛି, ସମସ୍ତେ ଦେଖୁଛନ୍ତି। ମୋବାଇଲ ଫୋନ୍ରୁ ଗୋଟେ କଲର୍ର ଲାଇଟ୍ ବାହାରେ, ବ୍ଲୁ ଲାଇଟ୍ ଯେଉଁଟା କୁହନ୍ତି। ତ ରାତିରେ ବହୁତ ଲୋକ ଏମିତି ଅଛନ୍ତି, ନିଦ ହେଉନି, ଆଇଦର ଘଣ୍ଟା ଦେଖିବେ, ନହେଲେ ମୋବାଇଲ ଫୋନ୍ କରିକି ୟୁଟ୍ୟୁବ୍ ଦେଖିବେ, ଫେସବୁକ୍ ଦେଖିବେ, ଟ୍ୱିଟର୍ ଦେଖିବେ। ସେଥିରେ କ'ଣ ହୁଏ ଯେ ମୋବାଇଲରେ ସେ ଯେଉଁ ବ୍ଲୁ ଲାଇଟ୍ ବାହାରେ, ଆମ ମୁଣ୍ଡକୁ ସେଇଟା ଗୋଟେ ଇଣ୍ଡିକେସନ୍ ଦିଏ କି ବାବୁ, ଏବେ ଶୋଇବାର ସମୟ ଆସିନାହିଁ। ତ ସେଥିପାଇଁ ନିଦ ହଠାତ୍ ଯାହା ବି ଆସିଥାନ୍ତା, ସେଇଟା ଭାଙ୍ଗିଯାଏ। ତ ସେଇଟା ଗୋଟେ ପ୍ରମୁଖ କାରଣ ବି ହେଇଗଲାଣି ଲୋକଙ୍କର ନିଦରେ ପ୍ରୋବ୍ଲେମ୍ ହେବାର। ତ ଯେତେ ଦୂର ପସିବଲ୍ ମୋବାଇଲ ଶୋଇବାର ଅଧଘଣ୍ଟା ଆଗରୁ ଆପଣ ଆଭଏଡ଼ କରନ୍ତୁ। ମୋବାଇଲ ଚାର୍ଜିଂ ଡକ୍ରେ ରଖିଦିଅନ୍ତୁ କି ଅଲଗା କେଉଁଠି ଦୂରରେ ରଖିଦିଅନ୍ତୁ। ସ୍କ୍ରିନ୍, ଟିଭି ଏସବୁ ଜିନିଷ ଆଭଏଡ଼ କରନ୍ତୁ। ଯଦି ନିଦ ହେଉନି ଆପଣଙ୍କୁ, ବେଡ଼୍ରେ ପଡ଼ି ରହିବା ଦରକାର ନାହିଁ। ଉଠିକି କିଛି ଗୋଟେ ବୋରିଂ କାମ କରନ୍ତୁ, କେଉଁ ଗୋଟେ ମ୍ୟାଗାଜିନ୍ଟେ ଖୋଲିକି ପଢ଼ନ୍ତୁ, ବାହାରେ ଯାଇକି ଚେୟାର ପକାଇକି ବସନ୍ତୁ। ବେଡ଼୍କୁ ଖାଲି ନିଦ ଯେତେବେଳେ ଆସୁଛି ସେତେବେଳେ ବ୍ୟବହାର କରନ୍ତୁ। ବେଡ଼୍ରେ ଅଲଗା କିଛି କାମ କରିବା ଦରକାର ନାହିଁ। ବେଡ଼୍ରେ ପାଠ ପଢ଼ିବେନି, ବେଡ଼୍ରେ ଖାଇବା ଖାଇବେନି, ବେଡ଼୍ରେ ନିଜ କାମ ଧରିକି ବସିବେନି। ବେଡ଼୍ ଖାଲି ଯେମିତି ନିଦ୍ରା ପାଇଁ ବ୍ୟବହାର ହେବ। ତ ଏଇସବୁ ଟିପ୍ସ ଯଦି ଆପଣ ପ୍ରାକ୍ଟିସ୍ କରିବେ, ତାହେଲେ ଆପଣଙ୍କ ନିଦ୍ରାରେ ଯେଉଁ ରେଗୁଲାରିଟି ଅଛି, ସେଇଟା ମେଣ୍ଟେନ୍ ହେଇକି ରହିବ।
ଭଲରେ ଶୋଇବା ପାଇଁ ସୁସ୍ଥ ଜୀବନଶୈଳୀ, ପ୍ରାତଃ ଭ୍ରମଣ, ସାନ୍ଧ୍ୟ ଭ୍ରମଣ ସହ ଯୋଗ, ପ୍ରାଣାୟାମ, ବ୍ୟାୟାମ ଓ ସୁଷମ ଖାଦ୍ୟ ଜରୁରୀ। ସକାଳୁ ନିର୍ଦ୍ଦିଷ୍ଟ ସମୟରେ ଉଠନ୍ତୁ। ରାତିରେ 7ରୁ 8 ଘଣ୍ଟା ଶୋଇବା ପାଇଁ ଚେଷ୍ଟା କରନ୍ତୁ। ଶୋଇବାର 3 ଘଣ୍ଟା ପୂର୍ବରୁ ଚା, କଫି, ଧୂମପାନ ବା ମଦ୍ୟପାନ କରନ୍ତୁ ନାହିଁ। ଆଉ ଶୋଇବାର ଘଣ୍ଟାକ ପୂର୍ବରୁ ରାତ୍ରି ଭୋଜନ ସାରି ଦିଅନ୍ତୁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା, ନିଦ ସମୟରେ ମୋବାଇଲ ଫୋନ୍ ବ୍ୟବହାର କରନ୍ତୁ ନାହିଁ। ଦେଖିବେ, ଆପଣଙ୍କର ଭଲ ନିଦ ହେବ ଆଉ ପ୍ରତ୍ୟେକଟି ସକାଳ ହେବ ସତେଜ ଆଉ ସୁନ୍ଦର।
ବେଳେବେଳେ ସ୍ଲିପ୍ ହାଇଜିନ୍ କାମ କରେନି, ଲୋକଙ୍କୁ ନିଦ ପ୍ରୋବ୍ଲେମ୍ କଣ୍ଟିନ୍ୟୁ କରେ। ଡାକ୍ତର ସେହି ସମୟରେ ମେଡ଼ିସିନ ପ୍ରେସକ୍ରାଇବ୍ କରିବା କଥା ଭାବନ୍ତି। ବର୍ତ୍ତମାନ କୌଣସି ବି ଔଷଧ ନିଦ ନ ହେବା ପାଇଁ ଖାଇବା ପୂର୍ବରୁ ଆପଣ ଔଷଧ, ବହୁତ ଲୋକ ଅଛନ୍ତି ଯେ ସାଙ୍ଗସାଥିଙ୍କୁ ପଚାରି ଫେର ମେଡ଼ିସିନ ଦୋକାନରେ ପଚାରି ଖାଇଦିଅନ୍ତି। ସେ ଭୁଲ ଜମା କରିବେନି। ବହୁତ ମେଡ଼ିସିନ ଅଛି ଯେଉଁଟାକି ହ୍ୟାବିଟ୍ ଫର୍ମ କରିଦେବ। ତ ଆପଣ କିଛି ଦିନ ଖାଇଲେ ନିଦ ହେବ, ତାପରେ ଆପଣ ଯଦି ଛାଡ଼ିବାକୁ ଚାହିଁବେ, ଛାଡ଼ିପାରିବେନି। କିଛି ମେଡ଼ିସିନ ଅଛି ଯେଉଁଟାକି ସର୍ଟ ଟର୍ମ ଇନସୋମନିଆ ବା ହଠାତ୍ ମାସେ ପାଇଁକା ଆପଣଙ୍କୁ ନିଦ ହେଉନି, ମାସେ ପାଇଁ ପ୍ରେସକ୍ରାଇବ୍ କରିହେବ। କିଛି ମେଡ଼ିସିନ ଅଛି ଯେଉଁଟାକି ଲମ୍ବା ଟାଇମ୍ ପାଇଁ ପ୍ରେସକ୍ରାଇବ୍ କରିହେବ, ଲମ୍ବା ଟାଇମ୍ ପାଇଁ ଖାଇବ, ଯେଉଁଥିରେ କି ହ୍ୟାବିଟ୍ ହେବନି। ତା ଛଡ଼ା କାଉନସିଲିଂର ବି କିଛି ରୋଲ୍ ଅଛି। CBT ଇନସୋମନିଆ ନାଁରେ ଗୋଟେ କାଉନସିଲିଂ ଅଛି। ଯେଉଁମାନେ ପ୍ରଫେସନାଲ୍ ସାଇକୋଥେରାପି ଡାକ୍ତର ଅଛନ୍ତି, ସେମାନେ ଏଇଟା ଆପଣଙ୍କୁ ପ୍ରେସକ୍ରାଇବ୍ କରିପାରିବେ।
ନିଦ୍ରାହୀନତାର କାରଣ, ଲକ୍ଷଣ, ଚିକିତ୍ସା ଓ ପ୍ରତିକାର ସମ୍ପର୍କରେ ଆମେ ଦେଇଥିବା ସୂଚନା ଆପଣଙ୍କ ଉପକାରରେ ଆସିବ ନିଶ୍ଚୟ। ଦେଖା ହେବ ପୁଣି ଆଉ ଗୋଟିଏ ନୂଆ ଅଧ୍ୟାୟରେ। ମୋତେ ଦିଅନ୍ତୁ ବିଦାୟ। ନମସ୍କାର।
ଆପଣମାନଙ୍କୁ ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନ କରାଇବା ପାଇଁ ଆମର ଏ ଅନନ୍ୟ ପ୍ରୟାସ। ଏହି ପ୍ରୟାସରେ ଆପଣମାନେ ସାମିଲ ହୁଅନ୍ତୁ। ଘରେ ବସି ମୋବାଇଲ ମାଧ୍ୟମରେ ଆପଣମାନେ ଓଡ଼ିଶାର ଜଣାଶୁଣା ଡାକ୍ତରମାନଙ୍କର ପରାମର୍ଶ ସମ୍ପର୍କରେ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ କିଛି କରିବା ଦରକାର ନାହିଁ। ଆପଣ କେବଳ ମୋବାଇଲରେ ସୁସ୍ଥ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଧନ୍ୟବାଦ।